ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପହଞ୍ଚି ପାରିଲାନି ପ୍ରଶାସନ, ପହଞ୍ଚିଲେ ସ୍ୱେଚ୍ଛାସେବୀ ସଂଗଠନ। ରୋଗ ଯନ୍ତ୍ରଣାରେ ପଡ଼ି ମହିଳା ଭୋଗୁଥିଲେ ଅକଥନୀୟ ଯନ୍ତ୍ରଣା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଧାଇଁଗଲେ ସ୍ୱେଚ୍ଛାସେବୀ ସଂଗଠନ ଆଉ ବଢ଼ାଇଲେ ସହଯୋଗର ହାତ। ଦଶପଲ୍ଲା ବ୍ଲକ ଜାମୁସାହି ଦୁଡୁକିବାଜୁ ଗ୍ରାମର ମାନସୀ ନାୟକ ରୋଗ ଯନ୍ତ୍ରଣାରେ ପଡ଼ି ଦୁର୍ଦ୍ଦଶା ଭୋଗୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଆଉ ଏହି ଖବର ପାଇ ମାନସୀ ନାୟକଙ୍କ ନିକଟରେ ପହଞ୍ଚିଥିଲେ ଦଶପଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ପବନପୁତ୍ର ସେବା ସମିତିର ସଦସ୍ୟମାନେ। ମାନସୀଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ସହଯୋଗର ହାତ ବଢ଼ାଇଛି ପବନପୁତ୍ର ସେବା ସମିତି।
ହଁ, ମୁଁ ମେଡ଼ିକାଲ ଯିବି, କେମିତି ଭଲ ହେବି ବୋଲି ଚାହୁଁଛି। ଆଜି ଏଇଠି ନେଉଛ ତମେ, ମୁଁ ଯାଉଛି ମେଡ଼ିକାଲକୁ, କେମିତି ଭଲ ହେଇକି ମୁଁ ଆସିବି ଘରକୁ। ହଁ, ମୁଁ କେମିତି ଯାଇକି ଭଲ ହେଇକି ଆସିବି ଘରକୁ।
ମାନସୀ ନାୟକ ଚିକିତ୍ସା ପାଇଁ ପବନପୁତ୍ର ସେବା ସମିତି ପକ୍ଷରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମିତିର ସଦସ୍ୟମାନେ ପ୍ରଥମେ ମାନସୀଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ମାନସୀ ଚିକିତ୍ସା ପାଇଁ ସୁସ୍ଥ ହେବା ପାଇଁ ପଦକ୍ଷେପ ନିଆଯିବ ବୋଲି ପବନପୁତ୍ର ସେବା ସମିତିର ସଭାପତି ସଞ୍ଜୟ କୁମାର ଉତ୍ତରକବାଟ କହିଛନ୍ତି। ଅସୁସ୍ଥ ମାନସୀ ନାୟକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଉ ପବନପୁତ୍ର ସେବା ସମିତିର ଏଭଳି କାର୍ଯ୍ୟକୁ ନେଇ ଏବେ ଜନସାଧାରଣରେ ଖୁବ୍ ପ୍ରଶଂସା ମିଳିଛି।
ଯେ ମାନସୀ ନାୟକ ବହୁତ ଦୁଃଖ ପରିବାର, କିନ୍ତୁ ତାକୁ ଫୁଲବାଣୀ ମେଡ଼ିକାଲ ନିଆଗଲା, ଭୁବନେଶ୍ୱର ନିଆଗଲା, କିନ୍ତୁ ତା ପାଖରେ ପଇସା ନାହିଁ, ସେ ବହୁତ ଚଳିବା ଅସୁବିଧା। କିନ୍ତୁ କିଛି ଲୋକ ତାକୁ ସାହାଯ୍ୟ କରି ବର୍ତ୍ତମାନ ମେଡ଼ିକାଲ ପଠାଗଲା। ତେଣୁକରି ଭଲ ହେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ସେ ଡେଲି ମୂଲ ଲାଗି ଖାଏ, କିନ୍ତୁ ଆଉ କରିବାର ତାର କିଛି ଉପାୟ ନାହିଁ। ଆମର ପବନ ସୁତ ଦଶପଲ୍ଲା ବାଲା ଆସିକି ତାକୁ ରେଫର କରିକି ନେଇଛନ୍ତି। ଆଜି ବହୁତ ଲୋକ ପବନ ସୁତ ତାଙ୍କ ଦଳ ତାଙ୍କ ସମସ୍ତ ସହଯୋଗ କରିଛନ୍ତି, ଆଜି ଛଡ଼ା ହେଇଛି। ସେମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ସେ ବହୁତ ଜାଗା ଯାଇକି ସମସ୍ତେ ସଂଗଠନ କରିକି ଆଜି ସେମାନଙ୍କୁ ଛାଡ଼ିବାକୁ ଦେଇଛନ୍ତି।
ଗଣମାଧ୍ୟମରେ ପ୍ରଚାର ହେବା ପରେ ଆମେ ଆସିଥିଲୁ ତାଙ୍କ ପାଖକୁ। ତିନି ଥର ଏଇଟା ହେଲା ତାଙ୍କ ପାଖକୁ ଆସିବା ପରେ। ଲାଷ୍ଟକୁ ତାଙ୍କୁ ଆମେ ଦଶପଲ୍ଲା ମେଡ଼ିକାଲ ପ୍ରଥମେ ପଠାଇଲୁ। ଦଶପଲ୍ଲାରୁ ଆମେ ନୟାଗଡ଼, ନୟାଗଡ଼ରୁ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା କରିଛୁ। ଏଇଟା ପୁରା ରହିବ ଟୋଟାଲ, ଯେଉଁଟାକି ଆମର ଏତେ ଗୋଟେ ପ୍ରତିଶ୍ରୁତି ଆମେ ନେଇଛୁ, ଆମେ ନିଶ୍ୱାସ ଥିଲା ଦିଗ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ସେବା କରି ଚାଲିଥିବୁ। ସକ୍ସେସ୍ 100% ହେବ, ଯେଉଁଟାକି ଆମର ଭଗବାନ ପାଖରେ, ପ୍ରଭୁ ଜଗନ୍ନାଥଙ୍କର ଆମ ପାଖରେ ଅଛି, ଏତେ ଆଶୀର୍ବାଦ ଅଛି ଯେ ଆମେ ଏଇଟା 100% ସକ୍ସେସ୍ ହେଇଯିବ ବୋଲି ଆମର ପୁରା ଭରସା ବିଶ୍ୱାସ ଅଛି 100।
Bureau report, media voice.